ନମସ୍କାର ଫ୍ରେଣ୍ଡସ୍, ଆରମ୍ଭ କରୁଛି ମୁଁ ମୋର ଆଜିର ନୂଆ ରେସିପି। ଆଜି ମୁଁ ବର୍ଗର ରେସିପି ନେଇକରି ଆସିଛି, ଯାହା ଆମେ ଘରେ ବହୁତ ଆସାନୀ ସେ କରିପାରିବା। ସେଥିପାଇଁ ମୁଁ ନେଇଛି ଆଳୁ। 3-4ଟି ଆଳୁକୁ ମୁଁ ଏମିତି ବଏଲ୍ କରିକି ତାକୁ ସ୍ମାସ୍ କରିଦେଇଛି। ବର୍ଗର ବନ୍ସ ମୁଁ ନେଇଛି ଦୁଇଟି। ଦୁଇଟି ଓନିଅନ୍କୁ ମୁଁ ଏଇଭଳି ଭାବରେ ଚପ୍ କରି କାଟି ନେଇଛି ଏବଂ ଗ୍ରୀନ୍ ଚିଲି, ଟମାଟୋ ଗୋଟେ ଏବଂ ଆଉ ଗୋଟେ ପିଆଜକୁ ମୁଁ ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରି କାଟି ନେଇଛି। ବର୍ଗର ବନାଉଛେ ତ ତା ପାଇଁ ବର୍ଗର ମାୟୋନିଜ୍, ଭେଜ୍ ମାୟୋନିଜ୍ ମୁଁ ନେଇଯାଇଛି। କିଛି ରେଡ଼୍ ଚିଲି ସସ୍, ସିଜୱାନ୍ ଚଟଣି ଅଳ୍ପ ଟିକେ ଦରକାର, ଟମାଟୋ କେଚପ୍, କର୍ଡ଼, ବଟର୍। ଏବେ ଆମେ ଆରମ୍ଭ କରିବା। ବାକି ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ସେଇଠି ଆପଣମାନଙ୍କୁ କହିନେବି। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ଆମେ ପ୍ରଥମେ ଗୋଟେ ସସ୍ ବନେଇ ନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ଟମାଟୋ, ଏଇ ଟମାଟୋ କେଚପ୍ରେ କିଛି ଦହି ଆଡ଼୍ କରିବି। ଏଥିରେ ମୁଁ ପ୍ରାୟ 2 ଚାମଚ ଦହି ଆଡ଼୍ କରିନେଲି, କିଛି ରେଡ଼୍ ଚିଲି ସସ୍, କିଛି ସିଜୱାନ୍ ଚଟଣି, ଏସବୁକୁ ମୁଁ ଏକାଠି ମିକ୍ସ କରିନେବି। ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଚାଲନ୍ତୁ ଆମେ ଏଇ ଆଳୁ ଗୁଡ଼ିକୁ ପ୍ରଥମେ ସେଥିରେ କିଛି ଓନିଅନ୍, ଗ୍ରୀନ୍ ଚିଲି ଦେଇ ଆଉ କିଛି ସଲ୍ଟ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେବି। କିଛି ଚାଟ୍ ପାଉଡ଼ର, କିଛି ginger, dry ginger powder, pepper powder, black pepper powder ମୁଁ ନେଇ ନେଇଛି, କିଛି କ୍ୟୁମିନ୍ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଏବଂ ସେଥିରେ ମୁଁ ଅରିଗାନୋ ଟିକେ ମିକ୍ସ କରିନେଉଛି, ମିକ୍ସ ହର୍ବସ୍, ଆଉ କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି, କାହିଁକିନା ଆମେ ଆଳୁର ଟିକି ବନେଇବା ପ୍ରଥମେ, ତ ସେଥିପାଇଁ ମୁଁ କର୍ଣ୍ଣଫ୍ଲୋର୍ ଦେଇ ସେଗୁଡ଼ିକ ଟିକି ବନାଇ ନେବି। ତାପରେ ମୁଁ ଏହାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେଲି। ଏବେ ମୁଁ ଏହାକୁ ହାତରେ ଟିକେ ଅଏଲ୍ ମିକ୍ସ, ହାତରେ ଟିକେ ଅଏଲ୍ ମାରିକି ଏବେ ମୁଁ ଗୋଟି ଗୋଟି କରି ଗୁଳା କରିନେବି ଆଳୁ ଗୁଡ଼ିକ। ଟିକେ ବର୍ଗର ବନ୍ସ ଟିକେ ବଡ଼ ଅଛି ତ ମୁଁ ଟିକେ ଏଥିରେ ବଡ଼ ବଡ଼ ଗୁଳା କରିନେବି। ତାକୁ ଏଇଭଳି ଭାବରେ ସେପ୍ ଦେଇଦେବେ। ଦୁଇଟି ବର୍ଗର ବନ୍ସ ପାଇଁ ମୁଁ ଦୁଇଟି ଟିକି ହିଁ ବନେଇବି, ବାକି ଆଳୁ ଗୁଡ଼ିକ ମୁଁ ଆଉ କେଉଁଥିରେ ୟୁଜ୍ କରିନେବି। ଏ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ନେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ସେଥିରେ କିଛି ବଟର୍ ଆଡ଼୍ କରିକି ତାକୁ ଟିକେ ଗ୍ରୀସ୍ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ସ୍ଲୋରେ ହିଁ ରଖିଥିବା। ବଟର୍ରେ ମୁଁ କିଛି ଅଏଲ୍ ମଧ୍ୟ ଆଡ଼୍ କରିନେଉଛି, ଯାହାଦ୍ୱାରା ବଟର୍ ଆମର ଜଳିବ ନାହିଁ। ଏବେ ମୁଁ ସେଥିରେ ଗୋଟି ଗୋଟି କରି ସେଇ ଆଳୁ ଟିକି ଗୁଡ଼ିକ ଦେଇଦେଉଛି। ବଜାରରେ ଖାଇବା ଅପେକ୍ଷା ଏମିତି ଘରେ ବନେଇକି ଖାଇଲେ ହାଇଜେନିକ୍ ମଧ୍ୟ ହୋଇଥାଏ। ପିଲାଙ୍କୁ ବି ଟିଫିନ୍ ଖାଇବା ପାଇଁ ରୁଚିକର ହୋଇଥାଏ। ଏଇ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି ଗୋଟେ ସାଇଡ଼୍, ତ ମୁଁ ଆଉ ଗୋଟେ ସାଇଡ଼୍ ମଧ୍ୟ ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେବି।
ଏବେ ମୁଁ ଏଇ ବର୍ଗର ବନ୍ସକୁ ମଝିରୁ କାଟି ନେଉଛି। ତାକୁ ମୁଁ ଏଇ ବାର୍ଥଡେ କଟିଂ ଛୁରୀରେ ମୁଁ କାଟି ନେଉଛି। ଏଥିରେ ଆରାମସେ କଟିଯିବ। ଏଇ ଦେଖନ୍ତୁ, ଏଇଭଳି ଭାବରେ କାଟି ନେବା। ଦେଖନ୍ତୁ, ଦୁଇଟି ଯାକ ବନ୍ସ ମୁଁ କାଟିନେଲି। ଏ ଦେଖନ୍ତୁ, ଆମର ଟିକି ଗୁଡ଼ିକ ଏବେ ପ୍ରାୟ ହୋଇଗଲାଣି। ତ ଆମେ ଏବେ ୟାକୁ ଗୋଟି ଗୋଟି କରି କାଢ଼ି ନେବା। ଏଇ ଦେଖନ୍ତୁ, ଏବେ ମୁଁ ଏହାକୁ କାଢ଼ି ନେଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଆସିଯାଇଛି। ଏବେ ମୁଁ ସେମ୍ ପ୍ୟାନ୍ରେ କିଛି ବଟର୍ ଆଡ଼୍ କରିବି। ଏଠି ମୁଁ ଅନସଲ୍ଟେଡ଼୍ ବଟର୍ ନେଇଛି। ଆପଣଙ୍କୁ ଯଦି ପସନ୍ଦ, ଆପଣ ସଲ୍ଟେଡ଼୍ ବଟର୍ ବି ୟୁଜ୍ କରିପାରିବେ। ଏଇ ବନ୍ସକୁ ମୁଁ ଏମିତି ଦୁଇ ଭାଗ କରି ସେଇ ବଟର୍ ଉପରେ ଗ୍ରୀସ୍ କରିନେବି। ଉପରେ ମଧ୍ୟ ଆଉ କିଛି ବଟର୍ ମୁଁ ଆଡ଼୍ କରିନେବି। ଗୋଟେ ସାଇଡ଼୍ ଟିକେ କ୍ରିସ୍ପି ଆସିଗଲା ପରେ ଆଉ ଗୋଟେ ସାଇଡ଼୍କୁ ମୁଁ ଅଦର ସାଇଡ଼୍କୁ ଏଇଭଳି ଭାବରେ ପକାଇ ନେବି। ଏଇ ଦେଖନ୍ତୁ, ଆଉ ଗୋଟେ ବନ୍ସକୁ ମଧ୍ୟ ମୁଁ ଏଇଭଳି ଭାବରେ ସେକି ନେବି। ୟା ଉପରେ ମଧ୍ୟ ସେଇଭଳି ଭାବରେ ବଟର୍ ଆଡ଼୍ କରିନେବି। ଆଉ ଟିକେ କ୍ରିସ୍ପି ଆଣିବା ତାର। ଏଇ ଦେଖନ୍ତୁ, ଆମର ବର୍ଗର ସେକା ହୋଇଗଲା। ଏବେ ମୁଁ ସେଥିରେ ପ୍ରଥମରୁ କରି ରଖିଥିବା ଯେଉଁ ସସ୍କୁ, ମିକ୍ସ ସସ୍ ବନେଇଥିଲି, ତାକୁ ମୁଁ ୟା ଉପରେ ମିକ୍ସ କରିନେବି। ଆଉ ଆକୁ ଦେଲାବେଳେ ଟିକେ ଅଧିକ ପରିମାଣରେ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏ ଦେଖନ୍ତୁ, ମୁଁ ଦୁଇ ପଟରେ ଦେଇଦେଲି। ଏବେ ମୁଁ ଆଉ ଦୁଇଟି ସାଇଡ଼୍ରେ ବର୍ଗର ମାୟୋନିଜ୍କୁ ମିକ୍ସ କରିନେବି। ସେଥିରେ ମୁଁ ଗୋଟେ ସାଇଡ଼୍ରେ ଟମାଟୋକୁ ଏଇଭଳି ଭାବରେ ସଜାଇଦେବି। ତା ଉପରେ କିଛି ପିଆଜକୁ ଦେଖନ୍ତୁ, ଏଇଭଳି ଭାବରେ ରାଉଣ୍ଡ ରାଉଣ୍ଡ କରି ନେଇଛି ଏବଂ ତା ଉପରେ ମୁଁ ଗୋଟେ ଲେଖା ଟିକି ମଧ୍ୟ ରଖିନେବି। ସେଇ ଟିକି ଉପରେ ମଧ୍ୟ ମୁଁ କିଛି ପିଆଜ ଏମିତି ରାଉଣ୍ଡ ରାଉଣ୍ଡ ଦେଇଦେବି। ଏବେ ମୁଁ ତା ଉପରେ କିଛି ମିକ୍ସ ସସ୍କୁ ମଧ୍ୟ ରଖିନେବି। ଏବେ ଏଇ ଯେଉଁ ମାୟୋନିଜ୍ ଦିଆଯାଇଥିବା ସାଇଡ଼୍କୁ ମୁଁ ତା ଉପରେ ରଖିନେଉଛି। ଏଇ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଭେଜ୍ ବର୍ଗର। ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ଆପଣଙ୍କର ଅନୁଭବ ମୋ ଚ୍ୟାନେଲ୍ ପ୍ରତିମାସ୍ କିଚେନରେ ସେୟାର କରନ୍ତୁ।